ହ୍ୟାଲୋ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ନୂଆ ଚାପ୍ଟର ସମାନ୍ତର ପ୍ରଗତି, ଯେଉଁଟାକି ସାଧାରଣତଃ ପିଲାମାନଙ୍କୁ ବହୁତ କଷ୍ଟ ଲାଗିଥାଏ। ସେଇଟା ଦେଖିବା ଆମେ ପ୍ରଥମେ ଫାଷ୍ଟ ତା'ର କିଛି ଫର୍ମୁଲା ଦେଖିକି, ଫର୍ମୁଲା ଆଉ ଏକ୍ଜାମ୍ପଲ୍ ଆଜି ଦେଖିବା। ତାପରେ କାଲିଠୁ ଆମେ କୋଶ୍ଚିନ୍ ଆନ୍ସର୍ ଆର ଷ୍ଟାର୍ଟ କରିବା। ତେବେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଷ୍ଟାର୍ଟ କରିବା ଆଜିର ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍। ଦେଖ, ସମାନ୍ତର ପ୍ରଗତିରେ କ'ଣ ଦେଲା, ଟିକେ ଟିକେ ଖାଲି ଜଷ୍ଟ ପଢ଼ିଦେବା, ତାପରେ ମୁଁ ବୁଝେଇଦେବି। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ, ସିକ୍ୱେନ୍ସ। ଉଦାହରଣ ସ୍ୱରୂପ 2, 4, 6, 8 ଡଟ୍ ଡଟ୍ ଦେଇଛି। ତାପରେ ଚାଲିବ 2 4 ମାନେ କ'ଣ, ଏଠି 2 ପରେ 4 ପରେ 6 ପରେ 8, 2 2 ଗ୍ୟାପ୍ ଦେଇକି କରିଚାଲିଛି। 1 3 5 7 ମଧ୍ୟ ସେମିତି 2 2 ଗ୍ୟାପ୍ ଦିଆ ହେଇକି ହେଇଛି। ହେଲେ ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ଅଛି, ଗୋଟେ 1 ପରେ +2 +2 +2 ଏଇଭଳିଆ ଭାବେ ଅଛି। ଦେଖ, ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ ବା ଟର୍ମ କୁହାଯାଏ। ଏଇ ଜିନିଷଟା ଟିକେ ଲକ୍ଷ୍ୟ କର, ଯେଉଁଗୁଡ଼ା ଅଛି ଗୋଟେ ଗୋଟେ ପଦ ବା ଟର୍ମ ଗୋଟିଏ ଗୋଟିଏ କୁହାଯାଏ। ଅନୁକ୍ରମର ବିଶେଷତ୍ୱ ହେଲା ପ୍ରଥମ ତିନୋଟି କିମ୍ବା ଚାରୋଟି ପଦକୁ ଲକ୍ଷ୍ୟ କରି ଏହାର ପରବର୍ତ୍ତୀ ପଦ ଗୁଡ଼ିକୁ ଜାଣି ହୁଏ। ଦେଖ, ପ୍ରଥମ ତିନିଟି ଚାରିଟି ଏଠି ଦେଲା କ'ଣ 2 4 6 8 ହେଲା। ପ୍ରଥମ ତିନୋଟି ଟର୍ମ ଆମେ ଦେଖିବା, 2 4 6 ମାନେ କ'ଣ +2 2 ଏଠି ଆଡ଼୍ ହେଇକି ଯାଉଛି। ପ୍ରଥମ ଦୁଇ ତିନିଟି ପଦ ଦେଖିଦେଲେ ଆମେ ଜାଣିଦେବା ସେ ସିକ୍ୱେନ୍ସଟା କେମିତି ତିଆରି ହେଇଛି। ସାଧାରଣ ଭାବେ ଲେଖିଲେ ଅନୁକ୍ରମକୁ T1, T2, T3, T4 ଲେଖାଯାଏ। ପଦ ଯେଉଁ ଟର୍ମ ରହିଲା ତାର ଫାଷ୍ଟ ଲେଟରକୁ ନେଇକି T1, T2। ଏଇଟା 2 4 6 8 ଅଛି, ଏଇଟା ଧରାଯିବ ଆମର T1, ଏଇଟା T2, ଏଇଟା T3, ଏଇଟା T4, ଏମିତି ଡଟ୍ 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 ଯେତେ ପଦ ରହିଥିବ ସେମିତି ଲେଖା ହେବ। ଦେଖ, ଏଠାରେ T1, T2, T3, T4 ଇତ୍ୟାଦିକୁ ଯଥାକ୍ରମେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ କହିଲି। 2 4 6 8 ଯେମିତି ଲେଖା ହେଇଛି ଆମର T1 ପ୍ରଥମ ପଦ, T2 ଦ୍ୱିତୀୟ ପଦ, T3 ବାସ୍। ଟର୍ମଟା ଦେଖ, ପ୍ରଥମେ ଆକୁ ଟିଟା କ'ଣ ପାଇଁ ଲେଖା ହେଲା, ଟିଟା ଯେହେତୁ ପ୍ରଥମ ପଦ ବା ଫାଷ୍ଟ ଟର୍ମ କୁହାହେଉଛି, ସେଥିଲାଗି ଟର୍ମରୁ ଟି ଅକ୍ଷର ନିଆ ହେଇକି T1, T2, T3 ଏଗୁଡ଼ା ଲେଖା ହେଲା। ସେହିପରି ଏନ୍ ତମ ପଦକୁ TN ଦ୍ୱାରା ସୂଚା ଯାଇଥାଏ। ପ୍ରଥମରୁ ବୁଝି ବୁଝିକା ଯିବ, ତାପରେ କିଛି ବି ଅସୁବିଧା ହେବନି, ସବୁ ପ୍ରୋବ୍ଲେମ୍ ବି ଆରାମସେ ସଲ୍ଭ କରିପାରିବ। ଦେଖ, ଟି କ'ଣ ପାଇଁ ଜାଣିଲ, ଯେହେତୁ ଟର୍ମ ଟି ତାର ପ୍ରଥମ ପଦ ନିଆହେଲା T1, T2, T3। ପ୍ରଥମ ପଦ ନିଆହେଲା T1, ଦ୍ୱିତୀୟ ପଦ ନିଆହେଲା T2, ତୃତୀୟ ପଦ ନିଆହେଲା T3। ସେମିତି ଏନ୍ ତମ ପଦ କେତେ ନିଆହେବ, TN। ସରିଗଲା ସିକ୍ୱେନ୍ସ, ତମେ ପାଇଗଲ ବର୍ତ୍ତମାନ T1, T2, T3, T4 dot dot dot। ଏଇଟା କ'ଣ ରହିଲା TN, N ତମ ପଦକୁ TN ବା ଏଠି ଦେଖ ଲେଖିଲା ଏନ୍ ତମ ପଦକୁ ଅନୁକ୍ରମର ସାଧାରଣ ପଦ କୁହାଯାଏ। ସରିଲା, ବୁଝିହେଲା ଏଥର T1, T2 ଯାହା AP ଏ ଟି ଦେଖିଲେ ବେଶୀ ଟେନସନ୍ ଲାଗିବ ପିଲାମାନଙ୍କୁ। T1, T2, T3 ବୁଝିଲ, ରହିଲା ଫାଷ୍ଟରୁ TN ଯାକେ। ତାପରେ ଦେଖ, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି କୁହାଯାଏ। କ'ଣ ରହିଲା ପ୍ରଗତି? ଆମର ତିନି ପ୍ରକାର: ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, ହରାତ୍ମକ ପ୍ରଗତି। Arithmetic progression, geometric progression, harmonic progression. ଦେଖ, ଏ ଦୁଇଟା ତ ଆମର ପଢ଼ା ହେବ ନାହିଁ। ଗୋଟିଏ ପ୍ରଗତି ତମର ଅଛି ଯେଉଁଟାକି ଏରିଥମେଟିକ୍ ପ୍ରୋଗ୍ରେସନ୍, ସମାନ୍ତର ପ୍ରଗତି। ଏ ଦୁଇଟା ଆମେ ବର୍ତ୍ତମାନ ପଢ଼ା ହେବ ନାହିଁ ଏ କ୍ଲାସ୍ରେ, ତମେ ହାୟର କ୍ଲାସ୍ରେ ଯାଇ ପଢ଼ିବ। ଦେଖିବା ସମାନ୍ତର ପ୍ରଗତି। ଦେଖ କାହାକୁ କୁହାଯାଏ। ସମାନ୍ତର ପ୍ରଗତିକୁ ସଂକ୍ଷେପରେ AP ଲେଖାଯାଏ। ଏରିଥମେଟିକ୍ ପ୍ରୋଗ୍ରେସନ୍ ସେଟା ଯେମିତି ଟର୍ମକୁ ଲେଖା ହେଲା କ'ଣ ଆମର ଟି ଲେଖା ହେଲା, ଏଇଟା ସେମିତି ଏରିଥମେଟିକ୍ ପ୍ରୋଗ୍ରେସନ୍ ଯେହେତୁ ଆକୁ ଲେଖା ହେଲା, ଏଇଟା କ'ଣ ଲେଖା ହେଲା, ସମାନ୍ତର ପ୍ରଗତିକି AP ଲେଖା ହେଲା। ବୁଝିଲା? ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମକୁ ଛାଡ଼ିକି ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟି ସମାନ୍ତର ପ୍ରଗତି କୁହାଯାଏ। ବୁଝେଇ ଦେଉଛି ଦେଖ, ସେ କହୁଛି ଧରାଯାଉ ଆମର ଟର୍ମ ରହିଲା 1 2 2 3 4 5 ଡଟ୍ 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 ଏମିତି ରହିଲା ଏନ୍ ତମ ପଦ ଯାଏ ହେଲା। ସେ କହୁଛି ପ୍ରଥମ ପଦକୁ ଛାଡ଼ିକି ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିବ, ତୃତୀୟ ପଦକୁ ଦ୍ୱିତୀୟ ପଦକୁ ଫେଡ଼ିବ, ଚତୁର୍ଥ ପଦକୁ ତୃତୀୟ ପଦକୁ ଫେଡ଼ିବ। ଫେଡ଼ିଲା ପରେ ସମସ୍ତଙ୍କର ଡିଫରେନ୍ସ କେତେ ସମାନ ଯଦି ହେଉଥିବ, ତାହେଲେ ସେଟା ଗୋଟେ ଏପିରେ ରହିଛି। ବୁଝିହେଲା? 2 minus 1 equal to 1, 3 minus 2 equal to 1, 4 minus 3 equal to 1, ସବୁ ଯାକ କ'ଣ ବିୟୋଗ ଫଳ ସମସ୍ତଙ୍କର ସମାନ ହେଉଛି, ତେଣୁ ସେଇଟା ଗୋଟେ ଏପିରେ ରହିଛି। ଆମେ ଉଦାହରଣ ନେଲେ ବୁଝିପାରିବ ବା କୋଶ୍ଚିନ୍ ଆମର ଅଛି, ଦେଖିବା ଅନୁଶୀଳନରେ ବୁଝି ହେଇଯିବ, କିଛି ନାହିଁ। 2 4 6 8 ଏମିତି ରହିଲା ଏନ୍ ଯାକେ। ଦେଖ, ସେ କହୁଛି ପ୍ରଥମ ପଦକୁ ଛାଡ଼ିକି ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିବ, ତୃତୀୟ ପଦରୁ ଦ୍ୱିତୀୟ ପଦକୁ ଫେଡ଼ିବ, ଚତୁର୍ଥ ପଦରୁ ତୃତୀୟ ପଦକୁ ଫେଡ଼ିବ। ଯଦି ତାଙ୍କ ଡିଫରେନ୍ସଟା ସମାନ ଆସିଲା, ତାହେଲେ ସେଇଟା ଗୋଟେ ଏପିରେ ରହିବ। ବୁଝିହେଲା? 4 ମାଇନସ୍ 2 2, 6 ମାଇନସ୍ 4 2, 8 ମାଇନସ୍ 6 2। ତେଣୁ ଏଇଟା ଏଇ ସିକ୍ୱେନ୍ସଟା ଗୋଟେ ଏପିରେ ରହିଛି। ଦେଖ, ଅତଏବ ସମାନ୍ତର ପ୍ରଗତି ପାଇଁ ରହିଲା କ'ଣ? T two minus T one। ଆମେ କହିଥିଲେ କ'ଣ? ଏଇଟାକୁ ପ୍ରଥମ ପଦ T one, T two, T three, T four, T five, ଏଇଟା ରହିଲା ଟି ଏନ୍। ଦେଖ, T two minus T one equal to T three minus T two equal to T two minus T four minus T three equal to T n minus n minus one। ଏଇଠି ଟିକେ କନଫ୍ୟୁଜନ୍ ହେବ। ଦେଖ, T n minus n minus one। ଦେଖ, ଆମେ ଏମିତି ବଢ଼ି ବଢ଼ିକା ଚାଲିଲେ 1, 2, 3, 4, 5, ଏଠି ରହିଲା କ'ଣ? ଏନ୍ ରହିଲା। ଏନ୍ ଯେଉଁ ରହିଲା, ଆମେ ଲାଷ୍ଟକୁ ରଖିଲେ ତ ଏନ୍, ଯେହେତୁ ସଂଖ୍ୟାଟା ଜାଣିନେ, ଏନ୍ ରଖିଲେ ତ ତା ପୂର୍ବ ପଦଟା କ'ଣ? ଏକ ଏକ ମାଇନସ୍ ହେଇକି ରହୁଛି। 2ରୁ 1 ଗଲେ 1, 3ରୁ 2 ଗଲେ 1, 3 ପୂର୍ବରୁ 2, 4 ପୂର୍ବରୁ 3। କେମିତି? 4 ମାଇନସ୍ 1 ଇକ୍ୱାଲ୍ ଟୁ 3। ତ ସେଠି ସେମିତି ଏନ୍ ମାଇନସ୍ ୱାନ୍, ଏନ୍ର ପୂର୍ବବର୍ତ୍ତୀ ପଦ କିଏ ରହିବ? ଏନ୍ ମାଇନସ୍ ୱାନ୍। ତା ପୂର୍ବବର୍ତ୍ତୀ କିଏ ରହିବ? N minus two, M dot dot ହେଇ ହେଇକି ଆସିବ। ବୁଝି ହେଉଛି? ତେଣୁ ସେଇଟା କଲା କ'ଣ? T n minus T n minus one equal to d। ଡିଟାକୁ କ'ଣ? ଡିଫରେନ୍ସ ବା ଅନ୍ତର କୁହାଯାଏ। ତାଙ୍କ ଭିତରେ କେତେ ଡିଫରେନ୍ସ ଅଛି। ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ ଦେଖ, T one equal to a, T two equal to a plus d। A plus d ମାନେ କ'ଣ? ଆମେ ଏଠି ଡିଫରେନ୍ସ ଯେଉଁ କ୍ରିଏଟ୍ କରୁଛେ, T two minus T one, ବା ଆମେ ଫେଡ଼ୁଛେ ଏଇଟା ଯେଉଁ 2ରୁ 1 ଗଲେ 3, ଏଇଟା ଡିଫରେନ୍ସ ତ। ଏ ପ୍ଲସ୍ ଡି, ଏ ଆମର ପ୍ରଥମ ପଦକୁ ଧରିଲେ ଏ, ଏଠି ରହିଲା। ପ୍ରଥମ ପଦକୁ ଏ ଭାବେ ସାଧାରଣତଃ ଲେଖାଯାଏ, ସାଧାରଣ ଅନ୍ତରକୁ ଡି ନିଆଯାଇଥାଏ। ଦେଖ, ଏଠି ଲେଖିଲା ପ୍ରଥମ ପଦକୁ ଏ, ଫାଷ୍ଟ ଟର୍ମ ସେ ରହିଲା, ଟି ୱାନ୍ ତା ଜାଗାରେ ରହିଲା। ଟି ୱାନ୍ ସେଟା ପ୍ରଥମ ପଦ, କିନ୍ତୁ ପ୍ରଥମ ପଦକୁ ଟି ୱାନ୍ ସାଧାରଣତଃ ନ ଲେଖିକି ଆମର ପ୍ରଥମ ପଦ ଏ ଲେଖାଯାଏ। ବୁଝି ହେଉଛି? ଆଚ୍ଛା, ଦେଖ, ଏ ରହିଲା, a plus d, a plus d। ଦେଖ, ଏଇଠି ଟିକେ କନଫ୍ୟୁଜନ୍ ହେବ, କିନ୍ତୁ ଭଲସେ ବୁଝି ବୁଝିକା ଫାଷ୍ଟରୁ ଚାଲ, ଭବିଷ୍ୟତରେ କିଛି ବି ଅସୁବିଧା ହେବନି, ସବୁ ଯାକ ପ୍ରୋବ୍ଲେମ୍ ଆରାମସେ ସଲ୍ଭ ହେଇଯିବ। ଏ ପ୍ଲସ୍ ଡି ଯେଉଁ ରହିଲା, ଏ ପ୍ଲସ୍ ଡିଟା କେଉଁଠୁ ଆସିଲା? ଡିଟା ରହିଲା ଏଇଠୁ। ଯେତିକି ତାଙ୍କ ଡିଫରେନ୍ସ, ପ୍ରଥମ ପଦ ଯୁକ୍ତ ଡି ଡିଫରେନ୍ସ ଯୋଗ କରିଦେଲେ ଦ୍ୱିତୀୟ ପଦ ବାହାରିଯିବ, ଦ୍ୱିତୀୟ ପଦ ଯୁକ୍ତ ଡି ଯୋଗ କଲେ ତୃତୀୟ ପଦ ବାହାରିବ। ସେମିତି ଦେଖ, ଟି ଥ୍ରୀ କ'ଣ ହେଲା? ଟି ଥ୍ରୀ ଦେଲା ପ୍ରଥମ ପଦ ପ୍ଲସ୍ ଟୁ ଡି। ବୁଝି ହେଉଛି? ପ୍ରଥମ ପଦ ପ୍ଲସ୍ ଡି ହେଲା ଟି ଟୁ। ବୁଝିହେଲା? ପ୍ରଥମ ପଦ ପ୍ଲସ୍ ଏଠି ଡି ଯେଉଁ ଡିଫରେନ୍ସ ରହିଲା, ସେଇଟା ବାହାରିଲା ଦ୍ୱିତୀୟ ପଦ। ତୃତୀୟ ପଦ କେମିତି ବାହାରିବ? ପ୍ରଥମ ପଦ ଯୁକ୍ତ ଟୁ ଇଣ୍ଟୁ ଡି। ବୁଝି ହେଉଛି? ଦେଖ, 1, 2, 3, ଏଇଠୁ 1, 2, 3, 4। ଏଠି ପ୍ରଥମ ପଦ କ'ଣ ରହିଲା? 1 ରହିଲା। ପ୍ଲସ୍ ଏଠି ଟି ଟୁ ଆମେ ବାହାର କରିବାକୁ ଗଲେ ଏ ପ୍ଲସ୍ ଡି ହେଲେ ଡି ଏଲ୍ ଡିଫରେନ୍ସ କେତେ? ଏଇଟା ହେଲା ଟୁ, ଦ୍ୱିତୀୟ ପଦ ବାହାରିଲା। ଟି ଥ୍ରୀ କେମିତି ବାହାରିବ? One plus two into d, d ହେଲେ one equal to one plus two equal to three। ବୁଝି ହେଉଛି ନା ନାହିଁ? ଏଇଟା ହେଲା ତାର ଦ୍ୱିତୀୟ, ତୃତୀୟ ପଦ ସେମିତି ବାହାର କରିଛି। ଦେଖ, T n equal to a plus n minus one into d। ବୁଝି ହେଉଛି? ଏଇଟା ହେଉଛି ତାର ଫର୍ମୁଲା, ଯେଉଁଟାକି ଆମେ ବାହାର କରିବା ଏନ୍ ତମ ପଦ ନିର୍ଣ୍ଣୟରେ। ଏଇ ଫର୍ମୁଲାଟା ଆମେ ମନେ ରଖି ବାହାର କରିବା। ଫର୍ମୁଲା କେମିତି ବାହାରିଲା ଜାଣିପାରିଲ? ଏମିତି T n equal to a plus n minus one into d। ବୁଝିଲା? ଏଇଟା ହେଉଛି ଟି ଏନ୍ର ଫର୍ମୁଲା। ଆଉ କିଛି ନାହିଁ ଆ ଦେହରେ, ଦୁଇଟା ଦରକାର, ଗୋଟେ ହେଲା ଟି ଏନ୍, ଆଉ ଗୋଟେ ହେଲା ଏସ୍ ଏନ୍। ହେଲା, ପଦମାନଙ୍କର ଯୋଗଫଳ। ଏଇଟା ହେଉଛି ଯୋଗଫଳ, ଏଇଟା ହେଉଛି ଟି ଏନ୍। କ'ଣ ଏଇଟା? ତମ ପଦ, ଏନ୍ ତମ ପଦ ବା ଟି 21 କହିଲେ କ'ଣ? 21ତମ ପଦ, 21ତମ ପଦ। ବୁଝିହେଉଛି? ଆଚ୍ଛା, ଏପିର ଏନ୍ ତମ ପଦର ସୂତ୍ର ଆମେ ପାଇଲେ T n equal to a into n minus one into d। ଆଚ୍ଛା, ନେକ୍ସଟ ଆମେ ଦେଖିଦେବା ଖାଲି ଏସ୍ ଏନ୍ଟା କେମିତି ବାହାରୁଛି। ଦେଖ, ଏସ୍ ଏନ୍, ଏଇଟା ଏସ୍ ଏନ୍ର ସୂତ୍ର ଆମର ବାହାର କରିଥିଲେ ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଗସ୍। ଏଇଟା ଗୋଟେ ବଢ଼ିଆ ସର୍ଟ କୋଶ୍ଚିନ୍, ମନେ ରଖିବାକୁ ପଡ଼ିବ। ସର୍ଟ କୋଶ୍ଚିନ୍ଟା 1 ମାର୍କିଆ କୋଶ୍ଚିନ୍ ନିଶ୍ଚିତ ପଡ଼ିବ। ଏନ୍ ତମ ପଦର ଯୋଗ ଫର୍ମୁଲା କିଏ ବାହାର କରିଥିଲେ? ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଗସ୍। ଏଇଟା ଟିକେ ବହିରୁ ତୁମେ ପଢ଼ିଦେବ, ଏଇଟା ବହିରୁ ପଢ଼ିବ। ଯଦି ଏସ୍ ଏନ୍ର ସୂତ୍ର ବାହାର କରିବାକୁ କିଛି ଅସୁବିଧା ହେଉଛି, ତାହେଲେ ମୋତେ କହିଲେ ମୁଁ ଏଇ ଏସ୍ ଏନ୍ର ସୂତ୍ରଟାକୁ ଡିରାଇଭ୍ କରିଦେବି, ବା ଏନ୍ ସଂଖ୍ୟକ ପଦର ସମଷ୍ଟି ଅନେକ ସୂତ୍ର, ଏ ସୂତ୍ରଟାକୁ ମୁଁ ଡିରାଇଭ୍ କରିଦେବି। ଯଦି ତୁମର ନ ହେଇପାରୁଛି, ମୋତେ କମେଣ୍ଟ କରିଦେବ, କମେଣ୍ଟ କଲେ ମୁଁ ତାକୁ ଡିରାଇଭ୍ କରିଦେବି। ବାକି S n equal to n by two, n ହେଉଛି କ'ଣ? ଏନ୍ ତମ ପଦ, ଟୁ ଏ ହେଉଛି ପ୍ରଥମ ପଦ, ଡି ହେଉଛି ଡିଫରେନ୍ସ। ଯାହା ଅଛି ଟି ଏନ୍ ଆମେ ପଢ଼ିଲେ ଯେଉଁ, ତାର ଏସ୍ ଏନ୍ ସୂତ୍ରଟା ହେଉଛି ଟି ଏନ୍ ହେଉଛି ତମ ପଦ ବୁଝେଇଲି, ଏସ୍ ଏନ୍ ହେଉଛି ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର। ବୁଝିହେଲା? ଏଠି ଦେଖ, ଏକ ସମାନ୍ତର ପ୍ରଗତିର ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ, 1 1 2 3 4 5, ଏଇଟା ଗୋଟେ ସମାନ୍ତର ପ୍ରଗତି ରହିଲା। ପ୍ରତ୍ୟେକ ସଂଖ୍ୟା ଯଦି ଯୋଗ କରିବା, ସେ ସେଇ ଏପିରେ ରହିବ। ଯଦି 1ରେ 2 ଯୋଗ କଲେ 3, 2ରେ 2 ଯୋଗ କଲେ 4, 3ରେ 2 ଯୋଗ କଲେ 5, 4ରେ 2 ଯୋଗ କଲେ 6, ଏମିତି ବଢ଼ି ବଢ଼ିକା ଚାଲିବ। ଏ ମଧ୍ୟ ଗୋଟେ ଏପିରେ ରହିବ। ଯେହେତୁ ଏଇଟା ଗୋଟେ ଏପିରେ ରହିଛି, ତା ଦେହରେ ସମାନ ସଂଖ୍ୟକ ପଦ ଯୋଗ କଲେ ଏପିରେ ରହିବ, ସମାନ ସଂଖ୍ୟା ବିୟୋଗ କଲେ ଏପିରେ ରହିବ, ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟାରେ ଗୁଣନ କଲେ ସେମ୍ ରହିବ ନା ଏପିରେ। ଯେହେତୁ ଏଇଟା ଏପିରେ ରହୁଛି, ଆ ଦେହରେ ଯାହା ବି ଆମେ ସମାନ ସଂଖ୍ୟକ ସବୁ ଗୁଣିବା, ହରିବା, ଯାହା କରିବା, ଫେଡ଼ିବା, ମିଶାଇବା, ଯାହା କରିବା, ସବୁରେ ନେକ୍ସଟ ଯାହା ବାହାରିବ ଆମର ଉତ୍ତର, ସେଇଟା ମଧ୍ୟ ଏପିରେ ରହିବ। ବୁଝିହେଲା? ଏଇଟାକୁ ନିଜେ ତୁମେ କରିକି ଦେଖିବ। ଯଦି ନ ହେବ ତାହେଲେ ମୋତେ କମେଣ୍ଟ କରିବ, ମୁଁ ନିଶ୍ଚିତ କରିଦେବି। ତେବେ ଦେଖ, କିଛି ଉଦାହରଣ ଦେଖିବା ଗୋଟେ ଏପିର। T4 equal to 11, T10 equal to 16। ଏଗୁଡ଼ା ସବୁଯାକ ବହିର ଉଦାହରଣ। ଦେଖ, କିଛି ଡିଫିକଲ୍ଟ ହେଲା ଭଳି ଜିନିଷ ମୁଁ ନେଉଛି, ଆଉ ନର୍ମାଲ ଉଦାହରଣ ଗୁଡ଼ା ଅଛି, ତୁମେ ସେଗୁଡ଼ା ଦେଖିଦେବ ନିଜେ। T4 equal to 11, T10 equal to 16, T21 କେତେ? ପ୍ରଥମ 40 ଗୋଟି ପଦର ଯୋଗଫଳ ନିର୍ଣ୍ଣୟ। ଦେଖ, ଏଠି ଏସ୍ ଏନ୍ ପଚାରିଲାନି, ପ୍ରଥମ 40 ଗୋଟି ପଦର ଯୋଗଫଳ ମାନେ ଏସ୍ 40 ପଚାରିଲା। ବୁଝିହେଉଛି? ଏଠି 21ତମ ପଦ ପଚାରିଲା, ଏଠି 40ଟି ପଦର ଯୋଗଫଳ ପଚାରିଲା। ଦେଖ, ଏଠି ଯେହେତୁ ଟି 4 ଦେଇଛି, ଟର୍ମ 4 ଦେଇଛି, ଆମକୁ ଦରକାର କ'ଣ? ସୂତ୍ର ଅନୁସାରେ ଏ ଦରକାର। ଯେହେତୁ ଏ ନାହିଁ, ଆମକୁ ଏ ପ୍ରଥମେ ବାହାର କରିବାକୁ ପଡ଼ିବ। ଦେଖ, T4 equal to 11 ଦେଲା, ବୁଝିହେଲା? ଟି ଏନ୍ ତମ ପଦର ସୂତ୍ର କ'ଣ? A plus n minus one into d ହେଲା। ଏନ୍ ଜାଗାରେ 4 ପଡ଼ିଲେ a plus 4 minus one into d ଏଠି ହେଲା equal to 11, a plus 3 d equal to 11। ସେମିତି ଟି 10 ବାହାର କଲା, a plus 9 d equal to 16। N ଜାଗାରେ 10 ପକାଇଲା, a plus n minus one into d ପଡ଼ିଲା, ଫର୍ମୁଲା ବାହାରିଲା। ଇକ୍ୱେସନ୍ 1 ଆଉ 2ରୁ ଦେଖ, ଗୋଟେରୁ ଆଉ ଗୋଟେକୁ ଫେଡ଼ା ହେଇଛି, ଡି ବାହାରିଗଲା ଏଠି 5/6। ଦେଖ, a plus 9 d minus a plus 3 d, 16 minus 11, 6 d equal to 5, d equal to 5/6। D ବାହାରିଗଲା। ଡି ଭ୍ୟାଲୁକୁ ଆମେ ଇକ୍ୱେସନ୍ 1 କି 2ରେ ପକାଇଲେ ଏ ବାହାରିଗଲା ଆମର କେତେ? 17/2 ବାହାରିଗଲା, ଇକ୍ୱାଲ୍ ଟୁ ଏ। ଏଇଟା ଏ ବାହାରିଲା, ଏଇଟା ଡି ବାହାରିଲା। ବର୍ତ୍ତମାନ ଆମକୁ ସବୁ ମିଳିଗଲା। ବର୍ତ୍ତମାନ ଆମେ ଟି ଏନ୍ ବାହାର କରିବା ବା ଟି 21 ଯେଉଁ ପଚାରିଛି, ଟି 21 ବାହାରିଲା କ'ଣ? A plus n minus one into d। A କେତେ? 17 ବିଭକ୍ତ 2, ଏନ୍ ପଡ଼ିଲା 5/6, ଇକ୍ୱାଲ୍ ଟୁ କେତେ ହେଲା? 25.1 ବିଭକ୍ତକ 6। ବୁଝି ହେଉଛି? ଏସ୍ 40 ସେମିତି ଯୋଗଫଳ କ'ଣ ନିର୍ଣ୍ଣୟ ସୂତ୍ର? N by two into two a plus n minus one into d। S 40 equal to 990। ଏ ଆଉ ଡିର ଭ୍ୟାଲୁ ପୁଟ୍ କରିଛି। ଦେଖ, ଏଇଟା କ'ଣ ସୂତ୍ର ତୁମେ ଜାଣିଥିଲ? S n equal to n by two into two a plus n minus one into d। ଏଇଟା ହେଉଛି ତା ସୂତ୍ର। ଏଇ ସୂତ୍ରରେ ସେ ପକେଇକି ବାହାର କଲା S n S 40 equal to 990। Next ଦେଖ, ସେମିତି 27, 24, 21ର କେତୋଟି ପଦ ଯୋଗ କଲେ 132 ହେବ? ଯୋଗଫଳ ଯେଉଁଠି ଆସିଲା ସେଠି ଏସ୍ ଏନ୍ ଇକ୍ୱାଲ୍ ଟୁ 132 direct ତୁମେ ଖାତାରେ ଲେଖିଦେବ, ଆଉ କିଛି ଦରକାର ନାହିଁ, ଆନ୍ସର୍ ସଲ୍ଭ ହେଇଯିବ ଆରାମରେ। ଡିଫରେନ୍ସ ବାହାରିଲା। ଡିଫରେନ୍ସ ଦେଖ, ମାଇନସ୍ ହେବ, ପ୍ଲସ୍ ହେବ, କିଛି ଅସୁବିଧା ନାହିଁ, ସେଥିପାଇଁ ଟେନସନ୍ ନେବାର ନାହିଁ। T2 minus T1, ହିସାବ ଖାଲି ଏଇଟା ରଖିଥାଉ, T2 minus T1, T3 minus T2 ହେଇଗଲା। ଡିଫରେନ୍ସ ହେଲା -3, ଏସ୍ ଏନ୍ ଇକ୍ୱାଲ୍ ଟୁ 132। ଯେହେତୁ କେତୋଟି ପଦ ପଚାରିଛି, ଆମେ ତାକୁ ଏନ୍ ଟି ପଦର ଯୋଗଫଳ 132 ଦେଇଦେବା। ମାନେ କ'ଣ? ଏସ୍ ଏନ୍ ଆମର ହେଇଗଲା 132। ଏସ୍ ଏନ୍ର ସୂତ୍ର ପଡ଼ିଗଲା 132। ଏଠି ଏନ୍ ବାହାରିଗଲା କେତେ? 11 ଆଉ 8। ଏଗୁଡ଼ା ତୁମେ ସଲ୍ଭ କରି ଭଲ ଭାବେ ଶିଖିଛ ପୂର୍ବରୁ, କେମିତି ଇକ୍ୱେସନ୍କୁ ସଲ୍ଭ କରାଯିବ। ଏନ୍ ବାହାରିଗଲା 11 ଆଉ 8, ବା ଏପିର 11ଟି ପଦର ଯୋଗଫଳ 132 ହେବ ଏବଂ 8 ଗୋଟି ପଦର ଯୋଗଫଳ ମଧ୍ୟ 132 ହେବ। ଦେଖ, ଏଠି ଦେଲା, ପ୍ରମାଣ କର ଯେ a square, b square, c square ସଂଖ୍ୟାତ୍ର ଏପିରେ ରହନ୍ତି, ତେବେ a one by b plus c, one by c plus a, one by a plus b ଏପିରେ ରହିବେ। ଦେଖ, ଯେହେତୁ a square, b square, c square ତିନିଟାଙ୍କ ଏପିରେ ଅଛନ୍ତି, ତିନିଟାରେ ଯଦି ଆମେ a b plus b c plus c a ଯୋଗ କରିବା, ତାହେଲେ କ'ଣ ସେମାନେ ମଧ୍ୟ ଏପିରେ ରହିବେ। ଏଠି କୋଶ୍ଚିନ୍ କରିବନି a b plus b c plus c a କାହିଁକି ଯୋଗ ହେବ। A b plus b c plus c a ଆମକୁ କୋଶ୍ଚିନ୍ର ଆନ୍ସର ସଲ୍ଭ କରିବାକୁ ହେଲେ, କୋଶ୍ଚିନ୍ ସଲ୍ଭ କରିବାକୁ ହେଲେ ଏଠି ଆମକୁ କରିବାକୁ ହିଁ ପଡ଼ିବ। କୋଶ୍ଚିନ୍ ଯେତେବେଳେ ପଡ଼ିବ, ତୁମେ ଯଦି ପ୍ରାକ୍ଟିସ୍ କରିଥିବ, 100% a b plus b c plus c ଏଠି ଯୋଗ କରିବ, ନହେଲେ ଆନ୍ସର ବାହାରି ପାରିବ ନାହିଁ। ରହିଲା, ଯୋଗ ହେଇଗଲା। ଦେଖ, a square plus a b plus b c plus c a, b square plus a b plus b c plus a, c square plus a b plus Plus C ଏପିରେ ରହିବେ। ବର୍ତ୍ତମାନ ଦେଖ, କମନ୍ ନେଇଗଲା, A into A plus B plus C into, common ନେଇକି ଦେଖିବ ଆରାମସେ। କମନ୍ ନେଇକି ହେଇଗଲେ A plus B plus B plus C, A beta ରହିଲା ଦ୍ୱାରା ଭାଗ କଲେ ଦେଖ ଏ ତିନିଟା ଏପିରେ ରହିଲେ। ପୁଣି ଦେଖ, A plus B, B plus C, C plus A, ତିନିଟା ଆଗରେ ଯଦି ଭାଗ କରିବା ତିନିଟା ଅଙ୍ଗ ଏପିରେ ରହିବେ। ଭାଗ ଏଠି କରା ହିଁ ହେବ। ଭାଗ କରିଦେଲେ ତୁମର ଆନ୍ସର୍ ଏପିରେ ରହିବ। ଏଇଟା ହେଲା ପ୍ରୁଫ୍। ବୁଝି ହେଉଛି? ତେବେ ଦେଖ, ଉଦାହରଣ 9 ରହିଲା, ଦର୍ଶାଅ ଯେ ଗୋଟିଏ ଏପିର T m plus n plus T m minus n equal to 2 T m। ପ୍ରଥମ ପଦ ଏ ରହିବ, ସାଧାରଣ ଅନ୍ତର ଡି ରହିବ। ରହିଲା ଟି ଏମ୍ ପ୍ଲସ୍ ଏନ୍ ସେମିତି କେମିତି ରହିବ? A plus m plus n minus one into d। ଏଇଟା ରହିଲା ଫର୍ମୁଲା ପଡ଼ିଲା ଟି ଏନ୍ର, ଏମ୍ ମାଇନସ୍ ଏନ୍ର ବି ରହିଲା। ଦୁଇଟା ଅଙ୍ଗ ମିଶାଇ ଦେଲେ ଆନ୍ସର୍ ତୁମର 2 ଟି ଏମ୍ ଆସିଯିବ। ଏଇଟା ତୁମେ ନିଜେ ନିଜେ ଦେଖିବ। ଆ ଭିତରୁ ଯଦି କିଛି ବି ବୁଝି ନ ହେଉଛି ତାହେଲେ ମୋତେ କମେଣ୍ଟ କର ବା ଲିଙ୍କରେ ମୁଁ ଗୋଟେ ଦେଇଦେଉଛି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ, ସେ ଗ୍ରୁପ୍ରେ ତୁମେ ଜଏନ୍ କରି ସେଠି ଡିସ୍କସନ୍ ଆରାମସେ ପିଲା ନିଜ ନିଜ ଭିତରେ କରିପାରିବ। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନର କୋଶ୍ଚିନ୍ ଆନ୍ସର୍ ଗୁଡ଼ା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ ଆଉ ନିଜ ନିଜ ଭିତରେ ସେୟାର ମଧ୍ୟ କରିଦେବ। ଯଦି କିଛି ଡାଉଟ୍ ରହିଲା, ଆଉ ଥରେ କହି ରଖୁଛି, ଜଏନ୍ ଟେଲିଗ୍ରାମ ଗ୍ରୁପ୍। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ଜଏନ୍ କରି ସେଠି ଡିସ୍କସନ୍ କରିବାକୁ ଚେଷ୍ଟା କର। Thank you.